ଦିନିକିଆ ସିରିଜ୍ କବ୍ଜା କଲା ଭାରତ। ପୁନେରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଇଂଲଣ୍ଡକୁ 7 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ଏହାସହ ଭାରତ ଦିନିକିଆ ସିରିଜ୍କୁ 2-1ରେ ହାତେଇଛି। ଏହା ପୂର୍ବରୁ ଭାରତ ଟେଷ୍ଟ ଓ ଟି-20 ସିରିଜ୍ ମଧ୍ୟ ଜିତିଥିଲା। ଭାରତ ଟୁର୍ରେ ଆସିଥିବା ଇଂଲଣ୍ଡକୁ ଖାଲି ହାତରେ ଫେରିବାକୁ ପଡ଼ିଛି। ଆଜିର ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 329 ରନ୍ କରିଥିଲା। 330 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂ କରିବାକୁ ଆସିଥିବା ଇଂଲିଶ ଟିମ୍ 9 ୱିକେଟ୍ ହରାଇ ନିର୍ଦ୍ଧାରିତ 50 ଓଭରରେ 322 ରନ୍ କରିବାରେ ସମର୍ଥ ହୋଇଥିଲା। ଇଂଲଣ୍ଡର Sam Curran man of the match ହୋଇଥିବା ବେଳେ Jonny Bairstow man of the series ହୋଇଛନ୍ତି। ଦିନିକିଆ ସିରିଜ୍ କବ୍ଜା କଲା ଭାରତ। ପୁନେରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଇଂଲଣ୍ଡକୁ 7 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ଏହାସହ ଭାରତ ଦିନିକିଆ ସିରିଜ୍କୁ 2-1ରେ ହାତେଇଛି। ଏହା ପୂର୍ବରୁ ଭାରତ ଟେଷ୍ଟ ଓ ଟି-20 ସିରିଜ୍ ମଧ୍ୟ ଜିତିଥିଲା। ଭାରତ ଟୁର୍ରେ ଆସିଥିବା ଇଂଲଣ୍ଡକୁ ଖାଲି ହାତରେ ଫେରିବାକୁ ପଡ଼ିଛି। ଆଜିର ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 329 ରନ୍ କରିଥିଲା। 330 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂ କରିବାକୁ ଆସିଥିବା ଇଂଲିଶ ଟିମ୍ 9 ୱିକେଟ୍ ହରାଇ ନିର୍ଦ୍ଧାରିତ 50 ଓଭରରେ 322 ରନ୍ କରିବାରେ ସମର୍ଥ ହୋଇଥିଲା। ଇଂଲଣ୍ଡର Sam Curran man of the match ହୋଇଥିବା ବେଳେ Jonny Bairstow man of the series ହୋଇଛନ୍ତି।